କେତେଟା ହେଲା ତୋର?
48।
ବାପୁନର ହେଲା 48।
ମୋର 41।
40। ତୋର କେତେଟା? 41। ନୂଆ ନୂଆ ଆସୁଛି। ଆଉ କାର କାର କେତେ କେତେ ହେଲା? ହେଁ, ଅ ଆ ହର୍ଷେଇ ଦୀର୍ଘଇକା ଜାଣିନାହିଁ କେତେଟା ଅଛି। ବାପୁନ, ତୋର 48 କେମିତି ହେଲା? ଆଉ ଥରେ ଭଲସେ ଗୁଣ ଟିକେ, ଭଲସେ ମିଶା। 44। ଦେଖ ପୂଜା, ତୋର କେତେ? ହେଁ, 52। ହଁ, 52ଟା 52 ନି କି? 5ରେ 2 ତ 52। ତୁମର କେତେଟା ହେଲା?
51।
51ଟା। ଠିକ ଅଛି। ଏଠି ଲେଖା କରିବା ଯେ ନା। ତୁମର କେତେଟା ହେଲା? କେତେଟା ହେଲା? ହେଁ, ଶୀଘ୍ର କଣ। ଲକି, ତୋର 41 ନା 48? ତୋର 48। ତୁମର କେତେଟା ହେଲା? ରେଖା, ଶୀଘ୍ର କର, ହେଡ଼େ କେତେ ଲମ୍ବା ହେଲାନି ଭିଡିଓଟା। ପୂଜା, ତୋର କେତେ କହିଛୁ? 52। ଇଆଡ଼େ ତୋର ତୁଇ ପରେ ଆସିବୁ, ଆଗେ ଛିଡ଼ା ହେ, ତୁ ଛିଡ଼ା ହେ। 44। 44 ହେଲା। ହଉ, 44ଟା ତୁମର। 44ଟା ଆଗରୁ ଗୋଟେ କାର ହେଇଥିଲା?
ମୋର ହେଇଥିଲା।
ହଁ, ତୁମର ହେଲା 44, ତୁମର ବି 44 ହେଲା। ଭଲସେ ଛିଡ଼ା ହେ, ଡରେଇ ହେଲେ ଯାଇକରି। ତୋର କେତେ କହିଛୁ? 48। ସମସ୍ତେ ଗୁଣବ ହେଲା, ସରିଲା ନା ନାଇଁ? ହେଁ, ସମସ୍ତେ ଏକ ଦୁଇ କରି ଗୁଣ ନା, ଇଏ ଡାକୁଛି 48ଟା ହଉଛି ନା ନାଇଁ? ଚାଲ।
ଅ ଆ।
ଏତେ ଏତେ ଶୀଘ୍ର ଡାକୁ ବୋଲେ ତ। ଓ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ନ ପ ଫ ବ ଭ ମ ଞ୍ଜ ର ଳ ତାଲବ୍ୟ ଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ।
48 ନି ହେଲା? ହଁ, 48 ତ ତୁମର ଠିକ ଅଛି। ଆଉ ନାଇଁ, 47 ତ ହେଲା। 47 ହେଲା ନା? 47 ହେଲେ ସିନା 48, 49, 50। 47ଟା ହେଲା। ତୁମେ ଲେଖିଛ, ତୁମେ କହିଲ ଯେ 48, ବାକି ହେଲା 47। ଆଉ କାହାର କେତେ କେତେ ହେଇଛି ଦେଖିବା। 52 ତୁମର କି 52 ହେଇଗଲା ତୁମର? ଦେଖ, ବାପୁନ ଗଣବୁ, ଦେଖିବା ତାପରେ କାହାର ଠିକ ଅଛି। ବାପୁନ, ଇଏ ଡାକ ଦେଖ ପୂଜା, ଶୀଘ୍ର। ଓ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ଡାକ।
ଅ ଆ।
ର, ଏମାନେ ଗଣୁନ ଟିକେ। ହଁ।
ଅ ଆ ହର୍ଷେଇ ଦୀର୍ଘେଇ ରୁ, ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଞ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ନ ପ ଫ ଫ ବ ଭ ମ ଞ୍ଜ ର ଳ ୱ ତାଲବ୍ୟ ଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ ଚନ୍ଦ୍ରବିନ୍ଦୁ ହଣ।
ହଁ, ଠିକ କହିଲ ଯେ, ବାକି ତୁମେ ଦ ପରେ ଗୋଟେ ଧ ବୋଲିକିରି ଅଛି, ଜାଣିଛ ନା? ଦ ପରେ ଧ କୁହନ୍। ତ ଥ ଦ ଧ, ସେ ଧଟା ତୁମେ କହିଲ ନାହିଁ।
କହିଲି ନାହିଁ, କହିଲି ତ। ନାଇଁ କହିଲି।
ଧଟା କହି ନାହିଁ। ଆଉ ରୁ ଗା ତୁମେ ଯୋଉ ଦୁଇଥର କହୁଛନି କି, ରୁ ରୁ, ଏଇ ଯେ ଦୁଇଟା ସାରା ରୁ ଆଉ ୟୁଜ କରିକେ ନାହିଁ, ଗୋଟେ ହିଁ ୟୁଜ ହଉଛି। ହଁ, ଆଉ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଗା ଏଗା ମିଶେଇ ନାହିଁ, ସେଟା ଅଲଗା ଲେଖିବ କହୁଛି। ଟୋଟାଲ ଆମର କେତେଟା ଅଛି ଜାଣିଛ ନା? ତୁମର କେତେ ହେଲା? 51। 51। ଆଉ ତୁମର, ଏଇ ତୁମର କେତେ ହେଲା? ହଁ, ତୁମର 51। 51। ସେଇ 51, 52, 48, ସେଇ ସେତିକି ପାଖାପାଖି ହିଁ ଅଛି। ମାନେ ବହୁତ ଗୁଡ଼େ ଆମର ରୁଟା ଦୁଇଥର ୟୁଜ୍ କରୁଛୁ, ବହୁତ ଜଣ ଦୁଇଥର ବି ୟୁଜ୍ କରୁଛନ୍, ମାନେ ବ୍ୟବହାର କରୁଛନ୍, ଆଉ କିଛି କିଛି ମାନେ ଦୁଇଥର ବି ବ୍ୟବହାର କରକେ ନାହିଁ। କିନ୍ତୁ ଆକ୍ଚୁଆଲି ଦେଖିଲେ ଏଥର ଯୋଉ ବହି ସବୁ ଆସୁଛି ସେଗାରେ ସବୁ 4 10 9 କେତେ? 4 10 9 କେତେ?
49।
49, 49, 49, 4 4 9 କେତେ? 49 ତ ସେତିକିଟା ଟୋଟାଲ ଅଛି। ଆଉ ତାପରେ ସେପଟେ ଜାଣିଛ ନା ସ୍ୱର ବର୍ଣ୍ଣ କେତେଟା ଅଛି, ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି? ନାଇଁ ଜାଣି? ହଉ, ସେଟା ତାହେଲେ ଆଗକୁ ପଢା। ହଉ, ଏଇନା ସିରିଏଲ କର, ଲେଖି ଚାଲ ସିରିଏଲରେ। ଆଉ ସେପଟ ସାଇଡରେ ସଂଖ୍ୟା ଲେଖିବ। ଏଇ ଟାଇପର ଅ 1, ଆ 2, ହର୍ଷେଇ 3, ଦୀର୍ଘଇ 4, ହର୍ଷଉ 5, ଦୀର୍ଘ ଉ, ଏଗୁଡ଼ା ଲେଖି ଚାଲ।
ରୁଟା ଗୋଟେ ଲେଖବୁ ନା?
ଗୋଟେ ରୁଟା ଗୋଟେ ଲେଖିବ ହେଲା। ଚାଲ, ସିରିଏଲ ଲେଖି ଚାଲ। ଏଇ ଟାଇପର ଲେଖ, ତୁମେ ଲେଖିବା ବୁଝିପାରିଲ ନା? ମାନେ ଗୋଟେ ସାଇଡରେ ଅ ଆ ହର୍ଷେଇ ଦୀର୍ଘ ଲେଖିବ, ତାର ସାଇଡରେ 1 2 3 4 ଗା ସିରିଏଲ ବି ଲେଖି ଚାଲିବ। ବୁଝିଲା ରେଖା? ବୁଝିଗଲା ନା? ସିଆଡ଼େ ସଂଖ୍ୟା ବି ଲେଖି ଚାଲ। ଆଉ ସେମିତି ଓ ଆଗା ଗୋଟେ ସିଧାରେ ଲେଖି ଚାଲିବ, ତାପରେ ସେମିତି ସଂଖ୍ୟା ଲେଖିବ, ସେମିତି ନାଇଁ କର।
ସାର୍।
ଓ ଲେଖିବ, ସିଆଡ଼େ 1 ଲେଖିଦିଅ।
ଏ ଗୋଟେ ନି?
ହୁଁ, ନାଇଁ, ଏ ଐ ପରା। ହଁ, ଏ ତାପରେ ଐ, ଏ ଐ ଓ ଔ। ତାର ଫଟୋ ଗୁଡ଼ା ଦେଖ। ହଁ, ତୁମେ ଏଇଠି ଆସ, ତାହେଲେ ଦେଖାଯିବ। ତୁମେ ବସ୍ତା ଆଣିଛ ନା? ବସ୍ତା ନେଇକିରି ଆସିବ ନା ଯେ ଯାହା। ତୁମେ ଏଇଠି ବସ, ଏଇ ପୂଜା ସେପଟେ ବସ। ଏଇଠି ଯିବା ଆସିବା ପାଇଁ ରାସ୍ତା ହେଲେ ସେଠି ପୂଜା ପାଖରେ ବସ, ପୂଜା ସେପଟେ।